ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ରଥଖଳାରେ ତିନି ରଥର ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି କୁନି ରୂପକ ସେବକମାନେ। ରଥଖଳାରେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କୁନି ରୂପକାରଙ୍କ ପାଇଁ ଚାଟଶାଳୀ ପାଲଟିଛି ରଥଖଳା। ହାତରେ ମୁଗର, ବଟାଳି, ନିହଣ ଧରି କୋଣ ଗୁଞ୍ଜରେ କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ବାପା ଜେଜେ ବାପା ଅମଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ଆଗେଇ ନେବା ନେଇ ଏହି କୁନି ରୂପକାର ସେବକଙ୍କୁ ସେମାନଙ୍କର ବାପା, ଜେଜେବାପା, ଦାଦା ଓ ବଡ଼ବାପାମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଉଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ସେବା କରି ସେମାନେ ନିଜକୁ ଧନ୍ୟ ମନେ କରିବା ସହ ଆଗକୁ ଏହି ସେବା ଜାରି ରଖିବେ ବୋଲି କହିଛନ୍ତି। ସେମାନେ କୋଣ ଗୁଞ୍ଜରରେ ଖୋଦେଇ କାମ ଜାରି ରଖିଛନ୍ତି। ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ବନ୍ଦ ଯୋଗୁଁ ସେମାନେ ଲାଗିଛନ୍ତି ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ଏବେ ସେମାନଙ୍କ ପାଇଁ ନିଶା ପାଲଟିଥିବା ବେଳେ ପବିତ୍ର ଘୋଷଯାତ୍ରା ପାଇଁ ରଥଖଳାରେ ରୂପକାର ସେବକଙ୍କର ମାନ୍ୟତା ପାଇବା ପାଇଁ ରହିଛି ଲକ୍ଷ୍ୟ। ମହାରଣା ସେବକଙ୍କଠାରୁ ଆରମ୍ଭ କରି ଭୋଇ, କମାର, ଦର୍ଜି, ଚିତ୍ରକର ସେବକଙ୍କ ପରି ରୂପକାର ସେବକଙ୍କ ମଧ୍ୟ ରଥ ନିର୍ମାଣରେ ରହିଛି ସ୍ୱତନ୍ତ୍ର ଭୂମିକା।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥ ରୂପକାର ସେବକ। ବର୍ତ୍ତମାନ ଆମ ପିଲାଟି ବେଳୁ ଆସିକି ଏଇଠିକି ଶିକ୍ଷା ନେଇଛୁ, କାହିଁକିନା ଆମ ଜେଜେବାପା ବାପା ସହିତ ଆସିକି ଏଇଠି ଆମକୁ କାମ ଶିଖେଇଛନ୍ତି। ଗାରେଇକି ସ୍କେଚ୍ କରିକି ଦେଖେଇବେ ଖଡ଼ିରେ, କହିବେ ନିହାଣ ମୁଗୁରରେ ବର୍ତ୍ତମାନ ଖୋଦେଇ କରିବାକୁ। ସେତେବେଳେ ଏତେ ଖୋଦେଇ କାମ ହେଉନଥିଲା। ଗାର ମାନେ ଗୋଟେ 2-3 ଘଣ୍ଟାର ଆମର କାମ ଥିଲା, ଗାର ପକେଇକି ତିଆଁସିଆ ମାରିକି ଆମେ କାମ କରିଦେଉଥିଲୁ ନିହାଣରେ। କିନ୍ତୁ ଏଇନେ ବର୍ତ୍ତମାନ ଆମେ ଦିନକୁ ଦିନ ସୌନ୍ଦର୍ଯ୍ୟ ହେବ। ଏଇନେ 20 ବର୍ଷ 25 ବର୍ଷ ହେଲାଣି ଏଇ ଯେଉଁ ଖୋଦେଇ କାମ ହେଉଛି, ସେଇଟା ଆମେ ଗୋଟେ ଥର ଆରମ୍ଭ କରିଦେଲା ପରେ ଆମକୁ ସୁନ୍ଦର ଲାଗିଲା, ପ୍ରଶାସନକୁ ବି ସୁନ୍ଦର ଲାଗିଲା, ଭଲ ଲାଗିଲା। ଏଇଟା ହେଲା ପିଲାମାନଙ୍କର ଚାଟଶାଳୀ। ତାର ପିଲାମାନେ ଆସିକି କାମ ଆକୁ ଦେଖୁଛନ୍ତି। ତାପରେ ପିଲାବେଳୁ ଆସିଲେ, 5-6 ବର୍ଷରୁ ଆଇଲେ, କାମ ଦେଖିକି ଆମେ ତାଙ୍କୁ ଗାରେଇକି ଦେଖାଉଛୁ, ବାବା ଏଇଟା ଆଉଟ୍ ସାଇଡ଼୍ କାଟ, ତାପରେ ଖୋଳିବାଟା ଦେଖାଉଛୁ, ଏମିତି ଖୋଳ ଗଢ଼ାଅ, ତାପରେ ଗହଣା କେମିତି ପଡ଼ିବ। ତ ଏଇସବୁ ଇଏ କରିକି ତାଙ୍କୁ ଦେଖେଇବା ବାଦେ ସେମାନେ ବୁଝିପାରୁଛନ୍ତି, କାମ କରୁଛନ୍ତି। ଭୁଲ ହେଲେ ଆମେ ତାକୁ ସଂଶୋଧନ କରୁ, ସେଇଟା ବି ମୁଣ୍ଡରେ। ହଁ, ବେଳେବେଳେ ଭୁଲ ପିଲାଙ୍କର ହେଲେ ବି ଆମେ ତାକୁ ସଂଶୋଧନ କରୁ। କଲା ଭିତରେ ପିଲାମାନେ ମାଇଣ୍ଡରେ ରହେ ଯେ ନା ହଁ ଠିକ, ବଡ଼ ବାପା ବାବା ଯାହା କହୁଛନ୍ତି ଠିକ କଥା। ବହୁତ ଖୁସି ଆନନ୍ଦ ଲାଗୁଛି। ତାପରେ ଏଇଟା ଗୋଟେ ପରମ୍ପରା, ପିଢ଼ି ପରେ ଇଏ କୂଳ ବୃତ୍ତି ପରମ୍ପରାରୁ ଆମ ଗୋସେଇ ଜେଜେବା ବାବା ଚାଲିଗଲେ, ବର୍ତ୍ତମାନ ଆମେ କରୁଛୁ, ଆମ ପିଲାମାନେ କଲେ ଆହୁରି ଆନନ୍ଦ ଖୁସି ଲାଗୁଛି।
ବଂଶାନୁକ୍ରମ ଧରି ରଥ ନିର୍ମାଣରେ ବିଭିନ୍ନ ରୂପ ଖୋଦେଇ କାର୍ଯ୍ୟ କରିଆସୁଥିବା ଏହି ରୂପକାର ସେବକମାନେ ଏବେ କୁନି କୁନି ପାପୁଲିରେ ଖୋଦେଇ କରୁଛନ୍ତି ସିଂହ ବିରାଳ। ଆଗକୁ ନର ବିରାଳ, ଗଜ ବିରଳ, ନାଟଘୋଡ଼ା, ପ୍ରଭା ଆଦି ଅନେକ ଅଦ୍ୱିତୀୟ କାରିଗରୀ ବାକି ରହିଥିବା କହିଛନ୍ତି କୁନି ରୂପକାର ସେବକ। ଉପସ୍ଥିତ କାରିଗରମାନେ କୁନି ଶିଳ୍ପୀଙ୍କ ଚମତ୍କାରିତା ଦେଖି ଉତ୍ସାହିତ ହେଉଥିବା ବେଳେ ବାପା ଜେଜେ ଅମଳର ଏ ସେବାକୁ ବଞ୍ଚାଇ ରଖିବୁ ବୋଲି କହିଛନ୍ତି କୁନି ରୂପକାର ସେବକ। ସେପଟେ କୁନି ହାତରେ ପାରଦର୍ଶିତା ଓ ନିପୁଣତା ଏବେ ସୁଦୂର ପ୍ରସାରିତ ହେଉଥିବା ବେଳେ ପିଲାବେଳୁ ଏହି ରୂପକାରମାନେ ଜଗନ୍ନାଥଙ୍କ ସେବା କରି ଗର୍ବ ଅନୁଭବ କରୁଛନ୍ତି।
ମୋ ନାଁ ଓମପ୍ରକାଶ ମହାପାତ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ମୋତେ 14 ବର୍ଷ ବୟସ।
ଇଏ କାହିଁକି ପାଠ ପଢ଼ା ବୟସରେ ଏଠିକି କାହିଁକି ଆସିଛ?
ଆମର ହେଉଛି ରୂପକାର ସେବାୟତ, ଆମେ ମହାପ୍ରଭୁଙ୍କ ସେବା କରିବାକୁ ଏଠିକି ଆଇଛୁ। ଏବେ ତ ଖରାଦିନ ପାଇଁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ସେଥିପାଇଁ ମହାପ୍ରଭୁଙ୍କ ସେବା କରିବାକୁ ଏଠିକି ଆଇଛୁ।
ଯେ କ'ଣ କ'ଣ ଶିଖିଲଣି, କାହାଠୁ କ'ଣ ଶିଖିଲଣି କହିଲ?
ଏବେ ତ ଶିଖୁଛୁ, ବାବା ବଡ଼ ବାବାଙ୍କ ସାଙ୍ଗରେ ଆସି ଏବେ ଶିଖୁଛୁ। ଏବେ କଣ ଉଜ କାମ ଚାଲିଛି, କଣ ଉଜ କାମ ଏଇନା ପୁରା ସରିବା ପରେ ଗୋଟେ ଯୋଡ଼ କଣ ଅଛି, ତାପରେ ପରେ ସିଂହାସନ, ତାପରେ ନାଟଗଡ଼, ଚାର ପର୍ଚା, ପର୍ଭା, ପଟା ଉଜ, ଏମିତି କାମ ସବୁ ଆରମ୍ଭ ହେବ।
ତମେ କ'ଣ କ'ଣ ମାନେ କ'ଣ କ'ଣ କଲଣି ଟିକେ ଟିକେ କାମ?
ଏବେ ତ ଶିଖୁଛୁ, ବାବା ଜେଜେବାପା ଯାହା ବତଉଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ।
କେମିତି ଲାଗୁଛି, ଖୁସି ଲାଗୁଛି?
ଆଜ୍ଞା।
କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି?
କାହିଁକିନା ମହାପ୍ରଭୁଙ୍କ ସେବା କରିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ।
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର।
କୋଉ ରଥର କାରିଗର ତମେ?
ନନ୍ଦିଘୋଷ ରଥର ରୂପକାର। ମୁଁ 5 ବର୍ଷରେ ଆସୁଛି। ଆଗ ଦେଖୁଥିଲି, ତାପରେ ବାବା ବଡ଼ ବାବା ଭାଇମାନେ କହିଲେ ଟିକେ ଟିକେ କରେ, କଲି। ତାପରେ ହେଉଛି ଏଇନେ କଣ ଭୁଜ ଚାଲିଛି, ନୃସିଂହ ଜନ୍ମରୁ କଣ ଭୁଜ ଆରମ୍ଭ ହେଲା, ସେଥିରେ ହେଉଛି ସିଂହ ବେଳ ଖୋଦି ହେବ। ଏଇଟା ଆମ ସେବା ବା ନ କଲେ ଭଲ ଲାଗିବନି। ଭଗବାନଙ୍କ ଦୟାରୁ ଆସିକି ଏଠି କରୁଛି। ପାଠ ପଢ଼ି ଗୋଟେ ଚାକିରିଟେ କରିବି, ଆଉ ଏଇ ଯେଉଁ ରଥ କାମ ବେଳେ 2 ମାସ ରଥ କାମ, ସେଇ 2 ମାସ ଛୁଟି ନେବି। ରଥ କାମ ଆସିଲେ କେମିତି ରଥ କରିବି, ତାପରେ ହେଉଛି କେମିତି ରଥରେ ବସିକି ଯିବି।
ପ୍ରଭୁଙ୍କ ସେବା ନ କଲେ କ'ଣ ଭଲ ଲାଗିବ?
ନାଁ କ'ଣ?
ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର।
ବୟସ?
ବୟସ ହେଉଛି 9 ବର୍ଷ।
9।
ରଥଖଳା ଆମର ହେଉଛି ଚାଟଶାଳା।
କାହିଁକି?
ଆମେ ଦିଅଙ୍କ କାମ କଲାବେଳେ ଆମେ ଆଗ ମୁଣ୍ଡିଆ ମାରି କାମ କରୁ, ଆଉ ତାପରେ ସିଂହ ବିରାଳ ପଟାଭୁଜ ଆମେ ଗାରେଉଛୁ। ବଡ଼ ବାପା ମାନେ ଗାରେଇବେ, ଆମେ ସେଇଥିରେ ଖୋଦେଇ କରୁଛୁ। ଭୁଲ ହେଇଗଲେ ବଡ଼ ବାପା ମାନେ ପୁଣି ସେଇଟାକୁ ଦେଖେଇବେ କରିକି, କାରଣ ଆମେ ଦିଅଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଏବେଠାରୁ ଆମେ ସାନ ହେଇଛୁ। ଆମେ ରାତିରେ ଟ୍ୟୁସନ୍ କରିବାକୁ ଯାଉଛୁ। ଟ୍ୟୁସନ୍ରୁ ଆସି ସାରିଲା ପରେ ଆମେ ଏଇଠିକି ଆସୁଛୁ।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।